ନୂଆପଡ଼ା ସାପ୍ତାହିକ ବଜାରରେ ଏସ୍ୟୁପି ବିରୋଧୀ କଡ଼ା କାର୍ଯ୍ୟାନୁଷ୍ଠାନ। ବାରମ୍ବାର ନିୟମ ଉଲ୍ଲଂଘନ ଅଭିଯୋଗରେ ଦୋକାନ ସିଲ୍। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂଆପଡ଼ା ଜିଲ୍ଲା ସ୍ୱଚ୍ଛତା ଦଳ ଏବଂ ନୂଆପଡ଼ା ଏନ୍ଏସି ପକ୍ଷରୁ ନୂଆପଡ଼ା ଦୈନିକ ସାପ୍ତାହିକ ବଜାରରେ ନିଷିଦ୍ଧ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏସ୍ୟୁପି ବ୍ୟବହାର ଉପରେ ସ୍ୱତନ୍ତ୍ର ଚଢ଼ଉ ଏବଂ ଯାଞ୍ଚ ଅଭିଯାନ କରାଯାଇଥିଲା। ଜିଲ୍ଲାକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ କରିବା ଏବଂ ପରିବେଶ ଅନୁକୂଳ ବିକଳ୍ପର ବ୍ୟବହାରକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଯାଞ୍ଚ ସମୟରେ ବଜାରସ୍ଥିତ ପିଆଜ ଓ ଆଳୁ ବ୍ୟବସାୟୀ ତାରକେଶ୍ୱର ଗୁପ୍ତାଙ୍କ ଦୋକାନରେ ନିଷିଦ୍ଧ single use plastic carry bag ସମେତ ଅନ୍ୟାନ୍ୟ ଏସ୍ୟୁପି ସାମଗ୍ରୀ ଗଚ୍ଛିତ ଏବଂ ବ୍ୟବହୃତ ହେଉଥିବା ଜଣାପଡ଼ିଥିଲା। ଦୋକାନରୁ ପ୍ରାୟ 2 କିଲୋଗ୍ରାମ ନିଷିଦ୍ଧ ଏସ୍ୟୁପି ସାମଗ୍ରୀ ଜବତ କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯିବା ପରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। ପ୍ରଶାସନିକ ସୂଚନା ଅନୁଯାୟୀ, ଉକ୍ତ ବ୍ୟବସାୟୀ ପୂର୍ବରୁ ମଧ୍ୟ ଏକାଧିକ ଥର ନିଷିଦ୍ଧ ଏସ୍ୟୁପି ବ୍ୟବହାର ଅଭିଯୋଗ ଧରା ପଡ଼ିଥିଲେ ଏବଂ ସକ୍ଷମ କର୍ତ୍ତୃପକ୍ଷଙ୍କ କମ୍ପିଟେଣ୍ଟ ଅଥରିଟି ଦ୍ୱାରା ବାରମ୍ବାର ଜୋରିମାନା ଆଦାୟ କରାଯାଇଥିଲେ ମଧ୍ୟ ନିୟମ ପ୍ରତି ଅବହେଳା ଜାରି ରଖିଥିଲେ। ପ୍ରଶାସନର ବାରମ୍ବାର ସତର୍କ ବାଣୀ, ସଚେତନତା ଏବଂ ଆଇନଗତ ପଦକ୍ଷେପକୁ ଅମାନ୍ୟ କରିବା ଫଳରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2026 ଅନୁଯାୟୀ ଉକ୍ତ ଦୋକାନକୁ ସିଲ୍ କରିବା ପାଇଁ ସ୍ଥିର କରାଯାଇଥିଲା। ସ୍ଥାନୀୟ ପୋଲିସର ଉପସ୍ଥିତିରେ ଦୋକାନ ମାଲିକଙ୍କ ସମ୍ମୁଖରେ ଦୋକାନର ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ସମସ୍ତ ଆଇନଗତ ପ୍ରକ୍ରିୟା ଅନୁସରଣ କରି ଦୋକାନକୁ ବିଧିବଦ୍ଧ ଭାବେ ସିଲ୍ କରାଯାଇଥିଲା। ସିଲ୍ ହୋଇଥିବା ଦୋକାନର କୌଣସି ସାମଗ୍ରୀ ପରିବର୍ତ୍ତନ, ସ୍ଥାନାନ୍ତର, ବିକ୍ରୟ ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଚଢ଼ଉରେ ସମ୍ପାଦକ, ନିୟନ୍ତ୍ରିତ ବଜାର ସମିତି ଆର୍ଯ୍ୟ କୁମାର ମୁଦୁଲି, ଜିଲ୍ଲା ସ୍ୱଚ୍ଛତା ସଂଯୋଜକ ଅନିଲ କୁମାର ଲେଙ୍କା ଓ ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓରମାସ ବିଦେଶ ଘୋଷ, ସ୍ପେଶାଲ ଅଫିସର ସିବିଡିଏ ବିଜୟାନନ୍ଦ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ନୂଆପଡ଼ା ଏନ୍ଏସି ସନ୍ଦୀପ ଚନ୍ଦ୍ରକାରଙ୍କ ସମେତ ଏନ୍ଏସିର କର୍ମଚାରୀ, ସ୍ୱଚ୍ଛତା ବିଶେଷଜ୍ଞ ରାଜୀବ କୁମାର ପାତ୍ର, ସ୍ୱଚ୍ଛତା ସୁପରଭାଇଜର ଯଜ୍ଞସେନୀ ମହାପାତ୍ର, ଗିରୀଶ ପ୍ରେମଲାଲ ଗୌଡ଼ ଏବଂ ଅନ୍ୟାନ୍ୟ ସ୍ୱଚ୍ଛତା ଦଳର ସଦସ୍ୟମାନେ ସାମିଲ ହୋଇଥିଲେ। ସ୍ଥାନୀୟ ପୋଲିସର ସହଯୋଗରେ ସମଗ୍ର କାର୍ଯ୍ୟାନୁଷ୍ଠାନ ଶାନ୍ତିପୂର୍ଣ୍ଣ, ସ୍ୱଚ୍ଛ ଏବଂ ଆଇନସମ୍ମତ ଭାବେ ସମ୍ପନ୍ନ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସାୟୀ ଓ ସାଧାରଣ ଜନସାଧାରଣଙ୍କୁ ନିଷିଦ୍ଧ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରରୁ ସମ୍ପୂର୍ଣ୍ଣ ବିରତ ରହିବା ସହ କପଡ଼ା ବ୍ୟାଗ୍, କାଗଜ ବ୍ୟାଗ୍, ପତ୍ର ଥାଳି, ଅନ୍ୟାନ୍ୟ ପରିବେଶ ଅନୁକୂଳ ବିକଳ୍ପ ସାମଗ୍ରୀ ବ୍ୟବହାର କରିବାକୁ ପୁନର୍ବାର ଆହ୍ୱାନ କରାଯାଇଛି। ପ୍ରଶାସନ ସ୍ପଷ୍ଟ କରିଛି ଯେ ନିଷିଦ୍ଧ ଏସ୍ୟୁପି ବ୍ୟବହାର ବିରୋଧରେ ଏଭଳି ସ୍ୱତନ୍ତ୍ର ଚଢ଼ଉ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନିୟମିତ ଭାବେ ଜାରି ରହିବ। Bureau report, DK news.